ॐ शान्ताकारं भुजगशयनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ମଞ୍ଜୁଳ ମଞ୍ଜୁଳ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ମୃଦୁ ମୃଦୁ ନନ୍ଦ ନନ୍ଦନ ବଂଶୀବାଦନ ଦେବକୀ ନନ୍ଦନ ପରମ ବ୍ରହ୍ମ ଅଜ ଅରୂପ ଅଗୁଣ ଅନାମ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ କାମ୍ପଲ୍ୟବାସିନୀ ମାତା ସୁଭଦ୍ରା ଶେଷନାଗ ବଡ଼ ଠାକୁର ବଳଭଦ୍ରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ସ୍ନାନ ଯାତ୍ରା ଭଗବାନଙ୍କର ଏକ ଅପୂର୍ବ ଯାତ୍ରା। ଭାଗ୍ୟରେ ଥିଲେ ସ୍ନାନ ଯାତ୍ରାର ଦର୍ଶନ ମିଳେ। ସ୍ନାନ ଯାତ୍ରା ଦିନ 33 ଗୋଟି ଦେବତା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆକାଶରେ 11ଟି, ପୃଥିବୀରେ 11ଟି, ଅନ୍ତରୀକ୍ଷରେ 11ଟି, ଏଭଳି ଭାବରେ 33ଟି ଦେବତା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଅନ୍ୟ ପକ୍ଷରେ ଅଷ୍ଟବସୁ 8, ଦ୍ୱାଦଶ ଆଦିତ୍ୟ 12, ଏକାଦଶ ରୁଦ୍ର 11, ଏକ ବ୍ରହ୍ମ ଏବଂ ଏକ ରୁଦ୍ର, ଏଭଳି ଭାବରେ 33 କୋଟି ଦେବତା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବୋ ନମସ୍ତୁତେ। କୋଟି କୈବଲ୍ୟନାଥ ଜଗନ୍ନାଥ, କାମ୍ପଲ୍ୟବାସିନୀ ମା ସୁଭଦ୍ରା, ଶେଷନାଗ ବଡ଼ ଠାକୁର ବଳଭଦ୍ର ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ବିଜେ ହୁଅନ୍ତି। ଭଗବାନଙ୍କର ହେଉଛି ଦ୍ୱାଦଶ ଯାତ୍ରା ଶ୍ରେଷ୍ଠ ଯାତ୍ରା। ମଞ୍ଚା ସ୍ନାନଂ ରଥୋ ବରଗତି ଶୟନଂ ଚାୟନଂ ଦ୍ୱୟେ ପାର୍ଶ୍ୱବୃତ୍ତି ଶୟନଂ ନିବୃତ୍ତି ପାର୍ବଣಂ ପୂଜ୍ୟ ପୂଜା। ଦୋଳ କେଳି ଦବନ କଚାବି କମ୍ପପୂର୍ଣ୍ଣେ ତୃତୀୟା ଈଶାଂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୟୋ ନରେନ୍ଦ୍ରମ୍। ଭଗବାନଙ୍କର ଏହି ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୁଏ। ପୂର୍ଣ୍ଣିମା ମହତି ଜ୍ୟେଷ୍ଠା ସ୍ନାନ, ରଥଯାତ୍ରା, ପୁଷ୍ୟାଭିଷେକ, ଦୋଳଯାତ୍ରା, ଅକ୍ଷୟ ତୃତୀୟା, ଏଭଳି ଦ୍ୱାଦଶ ଯାତ୍ରା ଭଗବାନଙ୍କର ଅନୁଷ୍ଠିତ ହୋଇଥାଏ। ଦ୍ୱାଦଶ ଯାତ୍ରା ମଧ୍ୟରେ ତିନି ଯାତ୍ରା ହେଉଛି ସାର: ଦୋଳ, ସ୍ନାନ ଏବଂ ଗୁଣ୍ଡିଚା। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଗୁଣ୍ଡିଚା। ଅବଲୋକନରେ ପାତକ ସମୂହ କତେ କରନ୍ତି ମୁଞ୍ଚା। ଭଗବାନଙ୍କର ଏହି ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା: ଦୋଳ, ସ୍ନାନ ଏବଂ ଗୁଣ୍ଡିଚା। ଏହି ଦିନ ଭଗବାନଙ୍କୁ ଯିଏ ଚର୍ମ ଚକ୍ଷୁରେ ଦର୍ଶନ କରେ, ତାର ସମସ୍ତ ପାତକ ମୋଚନ ହୋଇଥାଏ। ଏହି ସ୍ନାନ ପୂର୍ଣ୍ଣିମା ଦିନ ବ୍ରହ୍ମା ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ଆସନ୍ତି। ସ୍ନାନ ଏବଂ ଗୁଣ୍ଡିଚା ଦିନ ବ୍ରହ୍ମା ଆସିଥାନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥ ପ୍ରାସାଦ ବାହାର। ଏହି ସ୍ନାନ ଏବଂ ଗୁଣ୍ଡିଚା ଭଗବାନଙ୍କର ହେଉଛି ସ୍ୱୟଂ ଲୀଳା, ସେ ନିଜେ ଲୀଳା କରନ୍ତି। ଏବଂ ଏହି ସ୍ନାନ ଯାତ୍ରା ଦିନ ଭଗବାନ ଯେଉଁ ଜଳରେ ସ୍ନାନ କରନ୍ତି, ଚୁଆ କେଶର ଚନ୍ଦନ ପୁଣି ଗଙ୍ଗା ଜଳ, ସର୍ବୌଷଧି କର୍ପୂର ଯେ ଗୋଲାପର ଜଳ, ଶୋଧନେ ପ୍ରସ୍ତୁତ ହୁଏ ସୁଗନ୍ଧିତ ଜଳ, ସୁନା କୂଅରୁ ଆସଇ ଜଳ ଭାର ଭାର। ତିଥି ମଧ୍ୟେ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ। ଭଗବାନଙ୍କର ଗୁଣ୍ଡିଚା ଉତ୍ସବ ହେଉଛି ଶ୍ରେଷ୍ଠ ଯାତ୍ରା ଏବଂ ଚତୁର୍ଦଶ ବ୍ରହ୍ମାଣ୍ଡରେ ତାହା ଦୁର୍ଲଭ, ଅର୍ଥାତ୍ ଦେଖିବାକୁ ମିଳେ ନାହିଁ। କେବଳ ଶ୍ରୀକ୍ଷେତ୍ରରେ ଏହି ଗୁଣ୍ଡିଚା ଉତ୍ସବ ଦେଖିବା ପାଇଁ ମିଳେ। ସ୍ନାନ ଯାତ୍ରା ଦିନ ଭଗବାନ ଜଗନ୍ନାଥ 35 ଗରା ଜଳରେ ସ୍ନାନ କରନ୍ତି, ବଳଭଦ୍ର 33 ଗରା ଜଳରେ ସ୍ନାନ କରନ୍ତି, ସୁଭଦ୍ରା 22 ଗରା ଜଳରେ ସ୍ନାନ କରନ୍ତି ଏବଂ ସୁଦର୍ଶନ 18 ଗରା ଜଳରେ ସ୍ନାନ କରନ୍ତି। ଏଭଳି ସର୍ବମୋଟ 108 ଗରା ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ କାର୍ଯ୍ୟ ସମ୍ପାଦନ ହୁଏ। କର୍ପୂର, ଚନ୍ଦନ, କସ୍ତୁରୀ ପଡ଼ି ଜଳକୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ ଏବଂ ଦାରବୀ ତନୁରେ ସ୍ନାନ କରାଯାଇଥାଏ। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖେ ଚୋଳ ମାଳତୀ ବକୁଳ, ଝଙ୍କାରୀ ମଧୁପ କୁଳ ପ୍ରଭା। ଭଗବାନଙ୍କର ରୂପ ଅତି ମାଧୁର୍ଯ୍ୟ ରୂପ। ସେହି ରୂପକୁ ଦର୍ଶନ କରି ସମସ୍ତ ଭକ୍ତଗଣ ନିଜକୁ କୃତ କୃତ ମନେ କରନ୍ତି ଏବଂ ଯେତେ ପାପ ସେମାନେ ଅର୍ଜନ କରିଥାନ୍ତି, ଭଗବାନଙ୍କର ଦର୍ଶନାନ୍ତେ ସେହି ପାପ ସକଳ ମୋଚନ ହେଇଯାଏ। ସ୍ନାନ ଗୁଣ୍ଡିଚା ବେନି ଯେ କରେ ଦର୍ଶନ, ଜନ୍ମ ଜନ୍ମାନ୍ତର ପାପ ହୁଅଇ ମୋଚନ। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହୋଇଥାଏ। ଭଗବାନଙ୍କୁ ଭକ୍ତମାନେ ଦେଖି ବ୍ୟାକୁଳିତ ହୋଇ ଉଠନ୍ତି। ଗରା ଗରା 108 ଗରା ଜଳେ, ତିନ୍ତେ ନା ଯା କୋଳେ ବର। ଗୋଟିଏ ଭକ୍ତର ଟୋପାଏ ଲୁହରେ ହୁଏ ଓଦା ସର ସର। ଭଗବାନଙ୍କର ଶରୀରରେ 108 ଗରା ଜଳ ଢାଳିଲେ ମଧ୍ୟ ତାଙ୍କ ଶରୀର ଓଦା ହୁଏ ନାହିଁ। କିନ୍ତୁ ଜଣେ ଭକ୍ତ ଯଦି ତାର ଚକ୍ଷୁରୁ ଗୋଟିଏ ଟୋପା ଲୁହ ଯଦି ଝରାଇ ଦେବ, ତାହେଲେ ଭଗବାନଙ୍କର ଶରୀର ଓଦା ସରସର ହେଇଯିବ। ଅର୍ଥାତ୍ ଭଗବାନ ତାର ଦୁଃଖ ମୋଚନ କରିବେ। ପୂର୍ଣ୍ଣିମା ପ୍ରଭାତେ ସମୁଦ୍ରରେ କରି ସ୍ନାନ, ମନ୍ଦିରରେ ଯାଇ ପ୍ରଭୁ କର ଦର୍ଶନ। ସ୍ନାନ ମଞ୍ଚରେ ବିଜୟେ ଶ୍ରୀ ପୁରୁଷୋତ୍ତମ, ବଳଭଦ୍ର ସୁଭଦ୍ରାଙ୍କୁ କରିବ ପ୍ରଣାମ। ସକଳ ପାପରୁ ମୁକ୍ତ ହୁଏ ସେହି ଜନ, ଶ୍ରଦ୍ଧା ଭକତିରେ ଜ୍ୟେଷ୍ଠ ପୂର୍ଣ୍ଣମାସୀ ଦିନ। ସର୍ବତୀର୍ଥମୟ ସ୍ୱର୍ଣ୍ଣ କୂପର ଜଳରେ ଭଗବାନଙ୍କର ସ୍ନାନ ଯେ ଦର୍ଶନ କରେ, ତାହାର ଦେହରେ ଆଉ କୌଣସି ପ୍ରକାର ପାପ ନ ରହିବ, ଆଉ ସନ୍ଦେହ ନ କର। ପୂର୍ଣ୍ଣିମା ଦିନ ପ୍ରାତଃ ସମୟରେ ସମୁଦ୍ରରେ ସ୍ନାନ କରି ଯେଉଁମାନେ ଭଗବାନଙ୍କର ସ୍ନାନ ଯାତ୍ରା ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ପାପ ମୋଚନ ହୋଇଥାଏ। ଭଗବାନଙ୍କର ଯେଉଁ ସ୍ନାନ ମଣ୍ଡପଟି ତୃଣ କାଷ୍ଠରେ ସ୍ନାନ ମଞ୍ଚ ନିର୍ମାଣ ହେବା ଉଚିତ। ଚତୁର୍ଦ୍ଦଶୀ ଦିନ ସେହି ସ୍ନାନ ମଞ୍ଚରେ ଚୂର୍ଣ୍ଣ ଲେପନ ହେବା ଉଚିତ, ନତୁବା ପାଷାଣରେ ଚିରସ୍ଥାୟୀ ମଞ୍ଚ ନିର୍ମାଣ କରାଯାଇପାରିବ। ଦୁର୍ବାଦଳ ଓ ବିଭିନ୍ନ ପୁଷ୍ପରେ ମଣ୍ଡପ ସଜାଇ ଚାନ୍ଦୁଆ ବାନ୍ଧିବା ଉଚିତ। ତା ଚାରିପଟେ ବସ୍ତ୍ର ଆଚ୍ଛାଦନ ହେବା ଉଚିତ। ଭଗବାନଙ୍କର ସ୍ନାନ ଯାତ୍ରା ଦେଖିବା ନିମନ୍ତେ ଦେବତାମାନେ ମଧ୍ୟ ଉପସ୍ଥିତ ହୋଇଥାନ୍ତି। ସ୍ୱର୍ଗରୁ ଦେବତାମାନେ ଆସିଥାନ୍ତି। ଶ୍ରୀ ପୁରୁଷୋତ୍ତମ ସ୍ନାନ କରିବା ନିମିତ୍ତ ସୁବାସିତ ପାରିଜାତ କୁସୁମ ମିଶ୍ରିତ ସ୍ୱର୍ଗ ଗଙ୍ଗା ଜଳ ଘେନି ସର୍ବଦେବ ଗଣ ବ୍ରହ୍ମାଙ୍କର ସଙ୍ଗତରେ ଆସନ୍ତି ସେଦିନ। ଶ୍ରୀ ପୁରୁଷୋତ୍ତମ ଭଗବାନଙ୍କର ଦର୍ଶନ କରିବା ନିମନ୍ତେ ସୁବାସିତ ପାରିଜାତ କୁସୁମ ମିଶ୍ରିତ ଜଳ, ସ୍ୱର୍ଗ ଗଙ୍ଗା ଜଳ ଘେନି ଦେବଗଣମାନେ ଆସିଥାନ୍ତି ଏବଂ ଭଗବାନଙ୍କର ସ୍ନାନ ଯାତ୍ରାକୁ ଅବଲୋକନ କରିଥାନ୍ତି। ପାବମନି ସୂକ୍ତ ପଢ଼ି ସ୍ୱର୍ଣ୍ଣ କଳସରେ ପୂର୍ଣ୍ଣ କରିଣ ରଖିବ ମନ୍ଦିର ଭିତରେ। ଚତୁର୍ଦ୍ଦଶୀ ଦିନ ପାବମନି ସୂକ୍ତ ପଢ଼ି ସ୍ୱର୍ଣ୍ଣ କଳସରେ ଜଳ ପୂର୍ଣ୍ଣ କରି ରଖିବା ଉଚିତ। ସୁଭଦ୍ରା ଦେବୀ ବା ଜଗନ୍ନାଥ ବଳରାମ ଅସାବଧାନତା ଦୋଷେ ହୋଇଲେ ପତନ। ଏହା ହେଲେ ରାଜାର ବା ରାଜ୍ୟ ମଙ୍ଗଳ, ଯା ହସ୍ତୁ ଖସିବେ ତାର ନୋହିବ କୁଶଳ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଯେତେବେଳେ ବଡ଼ଦେଉଳରୁ ଅଣାଯାଏ, ସେହି ସମୟରେ ଯଦି ଅସାବଧାନତା ବଶତଃ ପତିତ ହୋଇଯାଆନ୍ତି, ପଡ଼ିଯାଆନ୍ତି, ତାହେଲେ ରାଜ୍ୟର ଅମଙ୍ଗଳ ହୋଇଥାଏ ଏବଂ ରାଜାର ମଧ୍ୟ ଅମଙ୍ଗଳ ହୋଇଥାଏ। ଯେଉଁମାନଙ୍କର ହସ୍ତରୁ ଭଗବାନ ଖସିବେ, ସେମାନଙ୍କର ମଧ୍ୟ ଅମଙ୍ଗଳ ହୋଇଥାଏ। ସ୍କନ୍ଦ ପୁରାଣରେ ଏଟା ବର୍ଣ୍ଣିତ ହୋଇଛି। ପ୍ରକୃତରେ ଏହା କାଷ୍ଠ ପ୍ରତିମା ନୁହଇ, ନର ଦେହରେ ନିର୍ମାଣ କେହି କରି ନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତକୁ କରୁଅଛନ୍ତି ଅଭୟ ପ୍ରଦାନ। ସଂକଳ୍ପ ପୂର୍ବକ ବ୍ରତ କରି ଅନୁଷ୍ଠାନ, ସ୍ନାନ କାଳରେ ପ୍ରଭୁଙ୍କୁ ଯେ କରେ ଦର୍ଶନ। ଜ୍ଞାତରେ ହେଉ ବା ଆଉ ଅଜ୍ଞାନରେ ହେଉ, ଯେତେ ପାପ ଏ ସଂସାରେ ସଞ୍ଚି ରଖିଥାଉ। ସେ ଯଦି କରଇ ସ୍ନାନ ମଞ୍ଚେ ଦରଶନ, ତାହାର ସକଳ ପାପ ହୁଅଇ ଦହନ। ଭଗବାନଙ୍କୁ ଯିଏ ସ୍ନାନ ମଣ୍ଡପରେ ଦର୍ଶନ କରେ, ତାର ଯେତେ ପାପ ସଞ୍ଚିତ ହୋଇକରି ରହିଥାଉ ନା କାହିଁକି, ତାର ସମସ୍ତ ପାପ ସେଇଦିନ ଦହନ ହୋଇଥାଏ। ଭଗବାନଙ୍କର ସ୍ନାନ ଯାତ୍ରା ଦର୍ଶନ କରିବା ସମୟରେ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରିବା ଉଚିତ, ସ୍ମରଣ କରିବା ଉଚିତ। ସ୍ନାନ କାଳେ ଯେଉଁ ଜନ କରେ ଉଚ୍ଚାରଣ, ହରେ କୃଷ୍ଣ ଆହେ ଜଗନ୍ନାଥ ବଳରାମ। ଭଗବାନଙ୍କର ସ୍ନାନ ସମୟରେ ଯଦି ହେ କୃଷ୍ଣ, ହେ ଜଗନ୍ନାଥ, ଜୟ ବଳରାମ ଏହି ଶବ୍ଦ ଉଚ୍ଚାରଣ କରିବା ଉଚିତ। ହେ ସୁଭଦ୍ରେ ଜୟ ହେଉ ଏ କଥା ବୋଲଇ, ମୁକ୍ତି ଲାଭ କରେ ସେହି ସନ୍ଦେହ ତ ନାହିଁ। ହେ କୃଷ୍ଣ, ହେ ଜଗନ୍ନାଥ, ଜୟ ବଳରାମ, ହେ ସୁଭଦ୍ରେ, ଏହି ନାମ ଗୁଡ଼ିକ ଯେଉଁମାନେ ଉଚ୍ଚାରଣ କରନ୍ତି, ସେମାନେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରନ୍ତି। ଏବଂ ଏହି ସ୍ନାନ ଯାତ୍ରା ଦିନ, ଭଗବାନଙ୍କର ଯେଉଁଦିନ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ, ଏହି ଦିନ ଦାନ ଧର୍ମ କରିବା ଉଚିତ। ବ୍ରାହ୍ମଣମାନଙ୍କୁ ଦାନ ଦେବା ଉଚିତ, ନତୁବା ଯେଉଁମାନେ ଅଭାବରେ ଅଛନ୍ତି ସେମାନଙ୍କୁ କିଛି ଦ୍ରବ୍ୟ ଦାନ ଦେବା ଉଚିତ। ପ୍ରଭୁଙ୍କର ସ୍ନାନ ଶେଷ ଜଳେ ସ୍ନାନ କରି, ନାରୀ ବା ପୁରୁଷ ଭଦ୍ରା ସନେ ବସି କରି। ଭଗବାନଙ୍କର ସ୍ନାନ କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ଭଗବାନଙ୍କର ସ୍ନାନ ଜଳରେ ନାରୀ ବା ପୁରୁଷ ଭଦ୍ରାସନରେ ବସି କିଛି ସ୍ନାନ କରିବା ଉଚିତ। ଚିର ରୋଗୀ ହୋଇଥିଲେ ଆରୋଗ୍ୟ ସେ ହୁଏ, ତାରି ଅପମୃତ ଯୋଗ ଦୂର ହୋଇଯାଏ। ସେଇ ଯଦି ଚିର ରୋଗୀ ହେଇଥିବ, ତାହେଲେ ତାର ରୋଗ ଆରୋଗ୍ୟ ହେଇଯିବ ଏବଂ ଅପମୃତ ଯୋଗ ଯଦି ତାର ଥିବ, ତାହେଲେ ଅପମୃତ୍ୟୁ ଯୋଗ ମଧ୍ୟ ତାର ଦୂର ହେଇଯିବ। ପୁତ୍ରହୀନା ମୃତ ବତ୍ସା ବନ୍ଧ୍ୟା ନାରୀ ଗଣ, ସ୍ନାନ କଲେ ସ୍ନାନୋଦକ ଲଭନ୍ତି ବହନ। ପୁତ୍ରହୀନା ନାରୀ, ମୃତ ବତ୍ସା, ବନ୍ଧ୍ୟା ନାରୀମାନେ ଯଦି ଭଗବାନଙ୍କର ସ୍ନାନ ଜଳକୁ ସିଞ୍ଚନ କରିହେବେ, ସ୍ନାନୋଦକ ପାନ କରିବେ, ତାହେଲେ ତାଙ୍କର ସେହି ଦୋଷ ଦୂରୀଭୂତ ହେବ। ନିର୍ଧନ ଲଭଇ ଧନ ଯଦି କରେ ସ୍ନାନ, ଗର୍ଭବତୀ ନାରୀ ଲଭେ ଦୀର୍ଘାୟୁ ସନ୍ତାନ। ତ ଭଗବାନଙ୍କର ଏହି ସ୍ନାନୋଦକ ଜଳ ଯେଉଁମାନେ ସ୍ନାନ କରନ୍ତି, ସେମାନେ ଅଶେଷ ପୁଣ୍ୟ ଲାଭ କରନ୍ତି। ବିଷ୍ଣୁଙ୍କର ସ୍ନାନ ଦକେ ଯେ କରଇ ସ୍ନାନ, ତାହାର ସକଳ ମନୋରଥ ହୁଏ ପୂର୍ଣ୍ଣ। ଧାର୍ମିକ ଜନ ପ୍ରଭୁଙ୍କ ସ୍ନାନ ଶେଷ ଜଳେ ସ୍ନାନ କରେ, ମଞ୍ଚ ସ୍ନାନ ଦର୍ଶନ କରେ। ତାହା କି ଘଟିବ ଧାର୍ମିକର ଭାଗ୍ୟରେ, ସ୍କନ୍ଦ ପୁରାଣେ ଉକତ ଉତ୍କଳ ଖଣ୍ଡରେ। ତ ଭଗବାନଙ୍କର ସ୍ନାନ କାର୍ଯ୍ୟ ଯେତେବେଳେ ପରିସମାପ୍ତି ହୋଇଯାଏ, ସ୍ନାନାନ୍ତେ ଦକ୍ଷିଣ ମୁଖରେ ଭଗବାନଙ୍କୁ ନିଆଯାଏ। ଭଗବାନ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ ଅଣସର ଗୃହକୁ, ତତ୍ପରେ ଆଉ ଭଗବାନଙ୍କୁ କେହି ଦର୍ଶନ କରିପାରିବେ ନାହିଁ, ଅଲାରନାଥଙ୍କୁ ଦର୍ଶନ କରିବେ। ମନ୍ଦିର ମଧ୍ୟେ ପ୍ରବେଶ କରାଇବ ନେଇ, ଆଉ ଦର୍ଶନ ତାହାଙ୍କୁ ନ କରିବେ କେହି। ସ୍ନାନାନ୍ତେ ଯେତେବେଳେ ଭଗବାନଙ୍କୁ ମନ୍ଦିର ଭିତରକୁ ନିଆଯିବ, ତତ୍ପରେ ଆଉ ଭଗବାନଙ୍କୁ କେହି ଦର୍ଶନ କରିପାରିବେ ନାହିଁ। ଓଁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।